ସରପଞ୍ଚ ଯେଉଁ ପରଦିନ ସେ ଯଦି କହିଥାନ୍ତା ନା, ଆପଣ ଆସି ଘରକୁ ଆସିବେନି, ଡାଇରେକ୍ଟ ହେଇଠି ଆସିବେ, ମୁଁ ସେଇଠି ଯାଇ ରହିଯାଇଥାନ୍ତି। ଟୋଟାଲ ଘରେ ଯାଇନାହାନ୍ତି କି ଆପଣ ତାଙ୍କୁ ଆପଣ ଫୋନ୍ କରିକି ଆପଣ କହିଥିଲେ ପରା ଏ ବିଷୟରେ।
ନାଇଁ, ସରପଞ୍ଚ କହିନି। ହଉ, ଠିକ୍ ଅଛି, ଫୋନ୍ କରିବା କଥା ହେଇଥିଲା ଇଏ।
ସେ ଯେଉଁ ପିଲାଟି ଆସିଛି ତା ନାଁ ହେଉଛି ରାମ ନାୟକ। ସେ ହାଇଦ୍ରାବାଦରୁ ଫେରିଛି। କାଲି ସନ୍ଧ୍ୟାବେଳେ ସେ ଆସି ଘରେ ପହଞ୍ଚି, ଆମେ କେହି ଜାଣିପାରୁନୁ ସେ ହଠାତ୍ ଆସିକି ପହଞ୍ଚିଛି। ତାପରେ ଆମେ ତା ପାଖରେ ପହଞ୍ଚିଥିଲୁ, ତାକୁ କ୍ୱାରେଣ୍ଟାଇନ୍ ହଲ୍କୁ ଡାକିଲୁ ଯେଉଁଠି ଆମର କୋଭିଡ଼ ସେଣ୍ଟର ହେଇଛି। ସେ କହିଲେ ଯେ ମୁଁ ପର୍ସନାଲ୍ କାର୍ରେ ଆସିଛି ଆଜ୍ଞା, ମୋତେ ଟିକେ ଆଲାଉ କରନ୍ତୁ, ମୁଁ ଘରେ ରହିବି, ମୋ ଘରେ ସବୁ ସୁବିଧା ଅଛି। ସେ କଥା ମୁଁ ଆମର ତହସିଲଦାର ମହୋଦୟ, BDO ମହୋଦୟଙ୍କୁ ଜଣେଇଲି। କିନ୍ତୁ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାକୁ ମନା କଲୁ ଯେ ନାଇଁ ବାବୁ, କୌଣସି ଗାଇଡ଼ଲାଇନ୍ ନାହିଁ ସରକାରଙ୍କର, ତୁମେ ଘରେ ରହିପାରିବନି, ତେଣୁ କୋଭିଡ଼ ସେଣ୍ଟର ଆସ। ଆଜି ଯେହେତୁ କାଲି ରାତି ହେଇଯାଇଥିଲା, ଆଜି ସକାଳୁ ତାକୁ ଆମେ କୋଭିଡ଼ ଯେଉଁ ହସ୍ପିଟାଲ ଅଛି ଆମର, ଯେଉଁଠି ଟେଷ୍ଟ କରାହେଉଛି ସ୍ୱାବ୍ ଟେଷ୍ଟ, ସେଠିକି ଆଣିଛୁ। ସେ ତାର ସ୍ୱାବ୍ ଟେଷ୍ଟ ସରିଲା ପରେ ସେ ସେଣ୍ଟରକୁ ଯିବ, ଯେଉଁଠି ଆମର ଆଇସୋଲେସନ୍ ସେଣ୍ଟର ହେଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଇଠିକି ସେ ଯିବ। ସେ ରାଜି ଅଛି। ଯଦି ସେ ନଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ FIR ହେବ, ତାକୁ ଆରେଷ୍ଟ କରାହେବ, ଯାହା ବିଧି ବ୍ୟବସ୍ଥା ଅଛି ତାହା କରାଯିବ।
ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବ। ତେଣୁ ଏଇଟା ଆମ ନଜରକୁ ଆସିଛି। ଆଜି ତ ତାର ସ୍ୱାବ୍ ଟେଷ୍ଟ କରାଯାଉଛି ଏବଂ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବ। ଯଦି ନ ରହିବ, ନିଶ୍ଚିତ ଭାବେ ତା ନାଁରେ FIR lodge କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ ପିଲାଟି ସାର୍ କେଉଁଠୁ ଫେରିଥିଲା?
ନା, ଏକୁଟିଆ ଫେରୁଥିବା ବୋଲି ଆମ ପାଖରେ ଯାହା ଖବର ଅଛି। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାହା ସରପଞ୍ଚ କହୁଥିଲେ ଯେ ତାକୁ ବାରମ୍ବାର ତାଗିଦ କରାଗଲା ସତ୍ତ୍ୱେ ସେ ମାନୁନାହିଁ।
ହଁ, ଆମ ନଜରକୁ ଆସିଛି। ତେଣୁ ଆଜି ପିଲାଙ୍କୁ ମଧ୍ୟ ମୁଁ ନିଜେ ଭେଟିଥିଲି, ମୁଁ ତାଙ୍କୁ ମଧ୍ୟ କହିଲି, ମୁଁ କହିଲି ନାଇଁ, ଏସବୁ ନୁହେଁ, ବାହାରୁ ଆସିଛ ମାନେ ତୁମେ ରହିବ, ଯାହାହେଲେ ଆମ ସରକାରଙ୍କ ତରଫରୁ ଯାହା କରାହେଇଛି TMCରେ ଆମର ସେଇଠି ସେ ରହିବ। ଏବଂ ଆଜି ଆସୁଛି, ସେ ସ୍ୱାବ୍ ଟେଷ୍ଟ ସରିଲା ପରେ ସେ ମଧ୍ୟ ସେଇ ସେଣ୍ଟରକୁ ଯିବ। ଯଦି ସେ ନ ମାନେ ତାହେଲେ ଆମେ ନିଶ୍ଚୟ ଭାବରେ ଆମେ ସରପଞ୍ଚକୁ କହିଛୁ ଯେ ସେ FIR ତାଙ୍କ ନାଁରେ ଲଞ୍ଚ କରିବେ।
ସେ ସରପଞ୍ଚ ଯେଉଁ ପରଦିନ ସେ ଯଦି କହିଥାନ୍ତା ନା, ଆପଣ ଆସି ଘରକୁ ଆସିବେନି, ଡାଇରେକ୍ଟ ହେଇଠି ଆସିବେ, ମୁଁ ସେଇଠି ଯାଇ ରହିଯାଇଥାନ୍ତି।
ହଁ, ନାଇଁ, ସରପଞ୍ଚ କହିନି।
ଟୋଟାଲ ଘରେ ଯାଇନାହାନ୍ତି କି ଆପଣ ତାଙ୍କୁ ଆପଣ ଫୋନ୍ କରିକି ଆପଣ କହିଥିଲେ ପରା ଏ ବିଷୟରେ।
ହଉ, ଠିକ୍ ଅଛି, ଫୋନ୍ କରିବା କଥା ହେଇଥିଲା ଇଏ।